ନମସ୍କାର, ମୁଁ କ୍ଷିତି, ଆପଣ ଦେଖୁଛନ୍ତି ବ୍ଲାକେଟ୍ ନ୍ୟୁଜ୍। ଦଣ୍ଡନାଚ ହେଉଛି ଏକ ନିଆରା ପରମ୍ପରା। ମେରୁଯାତ୍ରା ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥାଏ। କିନ୍ତୁ କରୋନା ସତେ ଯେମିତି ଭକ୍ତ ଓ ମା ମଧ୍ୟରେ ପାଚେରୀ ସାଜି ଛିଡ଼ା ହୋଇଛି। ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଦଣ୍ଡନାଚ ଶେଷ ଦିନ ବା ପଣା ସଂକ୍ରାନ୍ତି ମେରୁଯାତ୍ରା ହୋଇଥାଏ। ମାନସିକଧାରୀ ମାନେ ମେରୁଯାତ୍ରା ଦେଖିବାକୁ ଆସନ୍ତି ଓ ଏଠାରେ ତାଙ୍କ ମାନସିକ ପୂର୍ଣ୍ଣ କରି ଆଶୀର୍ବାଦ ଲାଭ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ଜିଲ୍ଲା ପ୍ରଶାସନ ନିୟମ ଅନୁଯାୟୀ କୌଣସି କାଳୀ ମନ୍ଦିର ପାଖରେ ମେରୁଯାତ୍ରା ଜନଗହଳି ନ କରିବାକୁ ପ୍ରଶାସନ ଜାରି କରିଛି। ପ୍ରତିବର୍ଷ ପରମ୍ପରା ଅନୁଯାୟୀ ମେରୁଦଣ୍ଡ ଦିନ ସକାଳୁ ଧୂଳିଦଣ୍ଡ ଓ ସନ୍ଧ୍ୟାରେ ପାଣିଦଣ୍ଡ, ଶେଷରେ ମେରୁଯାତ୍ରା ଆରମ୍ଭ ହୋଇଥାଏ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ଆପଣ ଦେଖୁଛନ୍ତି, ବିନା ଭକ୍ତରେ ରାତ୍ର ସମୟରେ ହେଉଛି ମେରୁଯାତ୍ରା। ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଡାଉନଲୋଡ଼୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍।